ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମୁଁ ଅଛି ଆମର NTPC company Talcher ପାଖରେ। ଏ ଦେଖନ୍ତୁ, ମୁଁ ଆପଣଙ୍କୁ ତାଲଚେରର ସେଇ NTPC company ଦେଖାଉଛି ଆପଣମାନଙ୍କୁ। ଇଏ ହେଲା NTPC company. ଏଠିରେ ପାଉଁଶ ଲୋଡ଼ ହୁଏ। ରୋଡ଼ ତିଆରି ହେବା ପାଇଁ ଯେଉଁ ଡଷ୍ଟ, ରାସ୍ତାଘାଟ ତିଆରି ହେବା ପାଇଁ ଯେଉଁ ଡଷ୍ଟ, ସେଇ ଡଷ୍ଟ ଏଇଠୁ ଯାଉଛି। ଦେଖନ୍ତୁ, ସେଇ କମ୍ପାନୀ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଲା NTPC company. ଦେଖନ୍ତୁ, ବହୁତ ପ୍ରକାର ଗାଡ଼ି ଏଠି ଲାଗିଛି। ଆଉ ଏଇଠୁ ହିଁ ଯାଉଛି ଡଷ୍ଟ, ପାଉଁଶ ଯେଉଁ କୁହାଯାଏ, ରୋଡ଼ ତିଆରି କାମରେ ଲାଗେ। ଦେଖନ୍ତୁ, ସୁନ୍ଦର ବଗିଚା, କେତେ ସୁନ୍ଦର ରୋଡ଼। ଏଠି ପୁରା ଲମ୍ବା ଲାଇନ୍ ଲାଗିଛି ଟ୍ରକ୍ ଯାକ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ପୁରା ଲମ୍ବା ଲାଇନ୍ ଟ୍ରକ୍ ଲାଗିଛି। ବହୁତ ଟ୍ରକ୍ ଲାଗିଛି ଲୋଡ଼ିଂ ପାଇଁ।
ନାଇଁ ନାଇଁ ନାଇଁ।
କେତେ ଟ୍ରକ୍ ଦେଖନ୍ତୁ। ଆପଣମାନଙ୍କୁ ପୁରା ଦେଖାଉଛି। ଆଜିର ଭିଡ଼ିଓ ଗୋଟିଏ ମଜାତ୍ମକ ଭିଡ଼ିଓ କରିକି ଆଜି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ଲମ୍ବା ଲାଇନ୍, ବାପରେ! ଆପଣମାନେ ଏମିତି ଏ ଭିଡ଼ିଓ କରି କରି ଚାଲିଲେ ଆଜ୍ଞା, ଭିଡ଼ିଓ ଲଙ୍ଗ ହେଇଯିବ ସିନା, ଏ ଲାଇନ୍ ସରିବନି। ଦେଖନ୍ତୁ, କେତେ ଲମ୍ବା ଲାଇନ୍। ବହୁତ ଗାଡ଼ି ଲାଗିଛି ଆଜ୍ଞା, ଲୋଡ଼ିଂ କରିବା ପାଇଁ ବହୁତ ଗାଡ଼ି ଲାଗିଛି। ପାଖାପାଖି 1000 ଉପର ଗାଡ଼ି ହେବ। ଗୋଟେ ଗାଡ଼ି ପରେ ଗୋଟେ ଗାଡ଼ି ଲାଇନ୍ରେ ଯାଇ ଯାଇ ଲୋଡ଼ିଂ ହେବ। ଦେଖନ୍ତୁ, ଇଏ ହେଲା ଗେଟ୍। ଗେଟ୍ରୁ ଗୋଟେ ଗୋଟେ ଗାଡ଼ି ଏଣ୍ଟ୍ରି ହେଉଛି। ମାଙ୍କଡ଼ ମାନେ ଅଛନ୍ତି ଆଜ୍ଞା। ଦେଖନ୍ତୁ, ମାଙ୍କଡ଼ ମାନେ କେତେ ସୁନ୍ଦର ବଗିଚାରେ ମାଙ୍କଡ଼ ମାନେ ଅଛନ୍ତି। ଗାଡ଼ିଟି ବର୍ତ୍ତମାନ ଚାଲିଲା। ମୁଁ ଆଜି ରାତି ଅଧର ସିନ୍ ଦେଖାଉଛି, କାରଣ ଗାଡ଼ି ଲୋଡ଼ିଂ କରିବାକୁ ଗଲାବେଳେ ରାତିର ହେଇଯାଇଥିଲା ଆମର ଗାଡ଼ି। ଆମ ନମ୍ବର ଯେତେବେଳେ ପଡ଼ିଥିଲା, ପୁରା ରାତି ହେଇଯାଇଥିଲା। ବହୁତ ଦିନ ସାରା ଜଗି ଜଗି ଆଜି ରାତିରେ ଲୋଡ଼ିଂ ପାଇଁ ଯାଉଛୁ। ହଜାର ହଜାର ଗାଡ଼ି ଲୋଡ଼ିଂ ଥିଲେ କ'ଣ କରିବା, ଏମିତି ଲାଇନ୍ରେ ଠିଆ ହେଇ ସମୟ ପଳାଉଛି। ବର୍ତ୍ତମାନ ଆମର ଲୋଡ଼ିଂ ପାଳି ହେଲା ବେଳକୁ ପୁରା ରାତି ଅଧେ। ଦେଖନ୍ତୁ, କେଡ଼େ ସୁନ୍ଦର ଦୃଶ୍ୟ, ଲାଇଟ୍ର ଚମତ୍କାର ଚିକମିକ ଆଲୁଅ। ଯଦି ଆମେ ଯେଉଁ ଗାଡ଼ି ଚଲେଇ ଯାଉଛେ, ସତରେ କେତେ ଚିକମିକ ଆଲୁଅ ଦେଖାଯାଉଛି ଆଜ୍ଞା। ଏଇଠାରେ ମୁଁ ଭୂତ ଗୋଟେ ଦେଖିଲି। ମୁଁ ଠିକ୍ସେ ସେଇ ଟାଇମ୍ରେ ଭିଡ଼ିଓ ରେକର୍ଡ଼ିଂ କରିପାରିଲିନି। ଏଇଠି ଭୂତ ଦେଖିଲି, ଭୂତ ପାସ୍ ହେଇଗଲା। ଆଉ ଯଦି ସେଇ ଟାଇମ୍ରେ ରେକର୍ଡ଼ିଂ ସେ ଭୂତ ଆଡ଼କୁ ମୋର ଭିଡ଼ିଓଟା କ୍ୟାମେରା ବୁଲି ନଥିଲା, ନହେଲେ ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି। ଦର୍ଶକ ବନ୍ଧୁ, ଭୂତ କେବେ ଦେଖିନୁ, କିନ୍ତୁ ଆଜି ଏଇ ଜାଗାରେ ଗୋଟେ ଧଳାର ଗୋଟେ ଛାଇ, ଧଳା ଛାଇ ଯେମିତି ଆମକୁ ପୁରା ପାସ୍ କଲା। ହୁଏତ କ୍ୟାମେରାରେ ସେଇଟା ଆସିଥାନ୍ତା କି ନ ଆସିଥାନ୍ତା କହିହେବନି, କିନ୍ତୁ ଗୋଟେ ଧଳା ଛାଇଟା ପାସ୍ କଲା। ଆମେ ଭାବୁଛୁ ସେଇଟା ଭୂତ ବୋଲି, କିନ୍ତୁ ସେ ଯାହା ହଉନା କାହିଁକି, ଭୂତକୁ ଡରିଲେ ଆମେ ଯାଇପାରିବାନି। ବହୁତ ସାହସ ସହିତ ଆଗକୁ ଯିବାକୁ ପଡ଼ିବ। ଆଉ ରାତାରାତି ଗାଡ଼ି ଲୋଡ଼ିଂ ହେଇଗଲା ପରେ ପୁଣି ଅନଲୋଡ଼ କରିବା ପାଇଁ ଆମେ ବାହାରିବୁ ବ୍ରହ୍ମପୁର। ବ୍ରହ୍ମପୁରରେ ଏଇ ପାଉଁଶ ଖାଲି ହେବ। ଗାଡ଼ିରେ ଆମେ ଲୋଡ଼ିଂ ଲଗେଇକି, ଲୋଡ଼ିଂ ଧରିକି ପୁଣି ବ୍ରହ୍ମପୁର ଅଭିମୁଖେ ଯାତ୍ରା କରିବୁ। ଏ ଦେଖନ୍ତୁ, କେଡ଼େ ସୁନ୍ଦର ଷ୍ଟ୍ରିଟ୍ ଲାଇଟ୍ ପୁରା ରାସ୍ତା ସାରା ଲାଗିଛି। ସତେ ଯେମିତି ପୁରା ଏନ୍ଜୟ ମୋମେଣ୍ଟ। ରାତି ଅଧ ସିନା ଆଜ୍ଞା, ନିଦ ଜମା ଲାଗୁନି। ଏଇସବୁ ଲାଇଟ୍ ଦେଖିକି, ଏଇସବୁ ରାସ୍ତା କେଡ଼େ ସୁନ୍ଦର ଲାଗୁଛି ପୁରା। ଦେଖନ୍ତୁ, ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କୁ ଆମେ ଭେଟିଦେବୁ। ବହୁତ କୁକିଂ, ଭଲ ଭଲ ମାନେ କରି, ରାଇସ୍, ଭଲ ଭଲ ଆଇଟମ୍ ରୋଷେଇ କରି ଆପଣମାନଙ୍କୁ ଦେଖେଇବୁ। ଆଉ ଭଲ ଭଲ ସିନିଆ ଦେଖେଇବୁ, ଭଲ ଭଲ ଦୃଶ୍ୟ ଦେଖେଇବୁ, ଭଲ ଭଲ ଜାଗାରେ ଆପଣମାନଙ୍କୁ କ'ଣ କ'ଣ ହୁଏ ଏସବୁ ଦେଖେଇବୁ, ଟ୍ରାଭେଲିଂ ଭିଡ଼ିଓ ସବୁ ଦେଖେଇବୁ। ତେଣୁକରି ମୋ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକ ଭିଡ଼ିଓ ଆପଣମାନେ ଦେଖିପାରିବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ନମସ୍କାର।